ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ମୋର ପୁରୁଣା ରୁମ୍ ପୁରୀରେ। ତ ଚାଲ, ଆଜି ପୁରୀ ରୁମ୍ରେ ଆଜିର ବ୍ଲଗ୍ ଆରମ୍ଭ। ଆଚ୍ଛା, ମୁଁ ପହଞ୍ଚିଲା ପୂର୍ବରୁ ଭାତ ବସି ସାରିଛି କିଚେନରେ। ଆମର ପୁରୁଣା କିଚେନ୍। ରୁମ୍ର ଅବସ୍ଥା ଏମିତି, ବେଡ଼୍ ଫେଡ଼୍। ବର୍ତ୍ତମାନ ଉମାକାନ୍ତ ମନ ଦୁଃଖରେ ଗପୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ପୁଣି ଥରେ ଏକ ନୂଆ ଭିଡ଼ିଓକୁ। ଆଜି ଥମ୍ବନେଲ୍ ଦେଖି ତ ଜାଣିସାରିବେନି ଆଜି କ'ଣ ରୋଷେଇ ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ ଆଜି ରୋଷେଇ କରିବା। ବର୍ତ୍ତମାନ ସମୟ ତ ପାଖାପାଖି 10ଟା ହେଇଗଲାଣି। ଆମକୁ ଭୋକ ତ ଜୋର ଲାଗିଲାଣି। ଆମକୁ ଟିକେ ଜଲ୍ଦି ଜଲ୍ଦି ପ୍ରୋସେସ୍ ରୋଷେଇ କରିବାର ଅଛି। କେମିତି କ'ଣ ରୋଷେଇ ହେଉଛି, କ'ଣ ହେଉଛି, ସବୁର ଡିଟେଲ୍ସ ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ବେଶୀ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫୁଡ୍ ରେସିପି।
ଚିକେନ ଆଣିଲ?
ଚିକେନ ଆସିଲା।
ଆଉ ଅଦା ରସୁଣ ପେଷ୍ଟ?
ପେଷ୍ଟ ଆସିଛି, ଗୋଟେ ଧନିଆ ପତ୍ର ମାଗଣାରେ ମଧ୍ୟ ମିଳିଛି।
ଚାଉଳ?
ଚାଉଳ କିଲେ ଆସିଛି, ଚାଉଳ ଟିକେ ଫେରା ହବ।
ନା, ବର୍ତ୍ତମାନ ତ ହେଇଯିବ ନା କିନ୍ତୁ।
ବର୍ତ୍ତମାନ କିଲେ ଚାଉଳ।
ଚାଲ, ବର୍ତ୍ତମାନ ପ୍ରସ୍ତୁତ କରିବା ଆଜିର ଚିକେନ ତରକାରୀ। ଏବେ ଭାତ।
ଦେଇଛି। ଭାତ ବର୍ତ୍ତମାନ 50ରୁ 60% ହେବା ମାନେ ହେଇଗଲାଣି। ତ ଚିକେନରେ ମୁଁ ବର୍ତ୍ତମାନ ଚିକେନ, ଆଳୁ, ପିଆଜ, ଲଙ୍କା, ଲୁଣ, ରସୁଣ, ଅଦା ରସୁଣ ପେଷ୍ଟ ସବୁ ଯାକ ପକାଇ ଦେଇଛି। ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ପ୍ରେସର କୁକର୍ ରଖିଛି, ପ୍ରେସର କୁକର୍ରେ ପକାଇ ଦେଇ ଡାଇରେକ୍ଟ ସିଟି ମାରି ରୋଷେଇ କରିଦେଇକି ଖାଇବା। ଆଉ ଲେଟ୍ କରିବେନି, କାରଣ ବର୍ତ୍ତମାନ ସମୟ ତ ବହୁତ ମାନେ ଇଏ ହେଇଗଲାଣି, ରାତି ବିଳମ୍ବିତ ରାତି ହେଲାଣି। ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବା, ଜଲ୍ଦି ଜଲ୍ଦି ଉଠିକି ପୁଣି ଦୈନନ୍ଦିନ କାର୍ଯ୍ୟକ୍ରମରେ ଆମେ ବ୍ୟସ୍ତ। ତେଣୁକରି ଆମେ ବେଳେବେଳେ ଯେତେ ଜଲ୍ଦି ଉଠିବା, ସେତେ ଜଲ୍ଦି ଆମେ ନିଜର କାମ ସରିବ। ତ ବର୍ତ୍ତମାନ ଭାତ ପ୍ରସ୍ତୁତ ଭିତରେ ଆମେ ଆକୁ ଗୋଳେଇକି ଭଲକି ମ୍ୟାରିନେଟ୍ କରି ଆଳୁ ବି ମୁଁ କାଟିକି ପକାଇ ଦେଇଛି। ପକେଇକି ଆକୁ ରଖିଦେବା। ମୁଁ ଟମାଟର ଆଧିରେ ନେଇଛି, ଆଳୁ ନେଇଛି, ଆଉ ଅଦା ରସୁଣ ପେଷ୍ଟ ନେଇଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଆଉ ଜିରା ପାଉଡ଼ର ପକେଇଛି, ଲୁଣ ବି ପକେଇଛି, ହଳଦୀ ପକେଇଛି। ପକେଇକି ଆଉ କିଛି ସମୟ ଘୋଡ଼େଇକି ରଖିଦେବା। ତାପରେ ଯେତେବେଳେ ଇଏ ହେଇଯିବ, ଭାତ ଯେତେବେଳେ ହେଇଯିବ, ଭାତ ଗାଳି ସାରିଲା ପରେ ଆକୁ ଆମେ ପ୍ରେସର୍ ଦେଇକି ସିଝାଇ ଦେବା। ତ ବର୍ତ୍ତମାନ ଚାଲନ୍ତୁ ଭାତଟା ଟିକେ ଗାଳିଦେବା। ଭାତ ହେଇସାରିଲା ପରେ ଇଏ କରିବା, ଚିକେନ୍ କରିବା। ଉମା ଆସିଲେ ଭାତ ଗାଳିବେ ବୋଲି, କାରଣ ଭାତ ଗାଳା ସ୍ପେଶାଲିଷ୍ଟ ଆମର ଉମା। ଭାତ ଗାଳିଲା ଭିତରେ ଆମେ ପ୍ରସ୍ତୁତ କରିବା ଆଜିର ଚିକେନ କରି। ଚାଲ, ବର୍ତ୍ତମାନ ଗ୍ୟାସ୍ ଖାଲି ହେଲା, ପ୍ରେସର କୁକର୍ ରଖିଦେବା। ତା ଭିତରେ ଉମା ଭାତ ଗାଳି ଦେଇଥିବେ।
ଆମର ଇଏ ଗରମ ହେଇଯାଇଛି, ତେଲ ଟିକେ ପକାଇବା। ତାପରେ ଆମର ଯେଉଁ ଗୋଳା ହେଇଥିବା, ମ୍ୟାରିନେଟ୍ ହେଇଥିବା ଚିକେନଟା ସବୁ ପକାଇଦେଲେ। ଏବେ ବର୍ତ୍ତମାନ ସିଟି ଟିକେ ଦେବା ପାଇଁ ପ୍ରେସର କୁକର୍ ଢାଙ୍କଣା ବନ୍ଦ କରିଦେବା। ମାରି ସାରିଲାଣି ଦୁଇଟା ଅଲରେଡ଼ି, ସେଇଟା 3 ନମ୍ବର ସିଟି ପଡ଼ିଛି। 3 ନମ୍ବର ସିଟି ପରେ ଚାଲ ବର୍ତ୍ତମାନ କାଢ଼ିଦେବା ଆକୁ। କାଢ଼ିକି ଟିକେ ଆଇଁଷ ପାଣି ମରିବା ପାଇଁ କିଛି ସମୟ ଢାଙ୍କଣା ଖୋଲିକି ଆଉ ଟିକେ ଫୁଟେଇଦେବା। ବର୍ତ୍ତମାନ ମୁଁ ଟିକେ ମାନେ ଇଏ ଢାଙ୍କୁଣୀ କାଢ଼ି ଦେଇକି, ପାଣି ଆକ୍ଚୁଆଲି ଶୁଖିଯାଇଥିଲା, ଆଉ ଟିକେ ପାଣି ପୁରେଇକି ଫୁଟଉଛି। ପାଣି ଟିକେ ଫୁଟି ସାରିଲା ପରେ ତାପରେ ଗରମ ମସଲା ପକାଇ, ଧନିଆ ପତ୍ର ପକାଇକି ଆମେ ଖାଇବା ପାଇଁ ରେଡ଼ି କରିବା। ଚାଲ, ଆଉ ଟିକେ ଫୁଟିଯାଉ, ତାପରେ ଦେଖିବା।
ପ୍ରସ୍ତୁତ ହେଇଯାଇଛି ଆମର ଚିକେନ କରି। ତ ଚାଲ ଦେଖିବା। ମୁଁ ଧନିଆ ପତ୍ର ଆଉ ଗରମ ମସଲା ପକାଇ ଦେଇଛି। ତ ଆଉ ଟିକେ ଗଲେ ଖାଇବା। ଚାଲ, ବର୍ତ୍ତମାନ ଗେମ୍ ଚେଞ୍ଜର ମୁଭି ଦେଖିବା, ତାପରେ ଖାଇବା। ଏଠି ଚାଲିଛି ଖେଳର highlight.
With the incredible shot of the MS Dhoni, but MS Dhoni is not a player since. So we are missing MS Dhoni and Virat Kohli with the legend Virendra Sehwag with Sachin Tendulkar. But the player of right now who are playing right in the sense of the player of like Varun Chakravarti is a bowler and Sanju Samson and obviously Sky is the captain, obviously, but doing absolutely good, absolutely stammering things you are doing. Thank you so much.
ବର୍ତ୍ତମାନ ଏଇଠି ଦେଖାହେଉଛି ଗେମ୍ ଚେଞ୍ଜର ଭାଇ, ବର୍ତ୍ତମାନ ଡାଉନଲୋଡ଼ କରିକି।
ସାଉଥ୍ ଇଣ୍ଡିଆନ୍ ମୁଭି ଦେଖିବାକୁ ବହୁତ ଭଲ ଲାଗୁଛି ଆଉ କାହିଁକିନା ହିନ୍ଦୀରେ ତ କିଛି ଆଉ ସେ ତଡ଼କା କିଛି ନାହିଁ। ଆଉ ଓଡ଼ିଆ ତ ଛାଡ଼, ଓଡ଼ିଆ କେଉଁଠୁ କେଉଁଠୁ କପି କରିକିନା ଆଣୁଛନ୍ତି ତ ଜଣା ନାହିଁ। ସେଥିପାଇଁ ଆମେ ସାଉଥ୍ ମୁଭିକୁ ଦେଖୁଛୁ ବସି। ଆଉ ନୂଆ ରିଲିଜ୍ ହେଇଛି।
ଚାଲ, ଖାଇବା ରେଡ଼ି ହେଲାଣି, ଖାଇବା ଚାଲ।
ଲାଭ ପାର୍ଟନରସିପ୍ରେ ଲାଭ ନାହିଁ।
ବର୍ତ୍ତମାନ ପ୍ରସ୍ତୁତ ହେଇଛି ଗରମା ଗରମ ଚିକେନ।
ସେଇଟା ପରସେଣ୍ଟେଜ କି
ଉଷୁନା ଭାତ।
କଥା କହିକିନା ସେ।
ତ ଚାଲ, ବର୍ତ୍ତମାନ ଖାଇବା, ରୋଷେଇ ସରିଗଲା।
ନା, ଯଦି ଗୋଟେ ସାଧାରଣତଃ କହିବା କି ଏମିତି ଖାଇବା ବ୍ଲଗ୍ ବହୁତ ଜାଗାରେ, ବହୁତ ସିଚୁଏସନ୍ରେ, ବହୁତ ସାରା ରୁମ୍ରେ କି ବାହାରେ ବି ଆପଣ ଦେଖିଥିବେ। କିନ୍ତୁ ଆଜିକା ଚିକେନର taste just wow, stunning and absolutely wow. Thank you.
ବର୍ତ୍ତମାନ ଆମର ଚିକେନ ଭାତ ରେଡ଼ି, ବର୍ତ୍ତମାନ ଖାଇବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ରଖିବେ। କମେଣ୍ଟ ଦେଲେ ଆମେ ଜାଣିବୁ କିଏ କେଉଁଠୁ ଭିଡ଼ିଓ ଦେଖୁଛନ୍ତି। ତ ଆଜିର ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ କାଲିର ନୂଆ ଏକ ଭିଡ଼ିଓ, ନୂଆ ଏକ ରେସିପି ସହିତ। ରହିଲୁ, ଜୟ ଜଗନ୍ନାଥ।
Yeah.